୫ଟି ମୁଖ୍ୟ ପ୍ରସଙ୍ଗକୁ ନେଇ 25 ଗ୍ୟାରେଣ୍ଟି ସହ ଓଡ଼ିଶାରେ କଂଗ୍ରେସର ଘୋଷଣାନାମା ନ୍ୟାୟପତ୍ର ଉନ୍ମୋଚିତ ହୋଇଛି। ଏଥିରେ ଯୁବକଙ୍କୁ ଚାକିରି, କୃଷକଙ୍କ ପାଇଁ ଏମ୍ଏସ୍ପି, ମହିଳାଙ୍କ ସୁରକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ପାଇଁ ସଂରକ୍ଷଣ, ପଛୁଆ ବର୍ଗଙ୍କୁ ଅଧିକାର, ଆଦିବାସୀ ଓ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସରକାରୀ ଚାକିରି ପୂରଣ ଲାଗି ପ୍ରତିଶ୍ରୁତି ଦିଆଯାଇଛି।
Thank you.
କଂଗ୍ରେସ ସରକାରକୁ ଆସିଲେ ଜଙ୍ଗଲ ଅଧିକାର ଆଇନ ପାଇଁ ସ୍ୱତନ୍ତ୍ର ବଜେଟ୍ ଓ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ ବୋଲି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛି।
କଂଗ୍ରେସ ଦଳରେ ଅନେକ ନେତାଙ୍କୁ କଂଗ୍ରେସ ପରିଚୟ ଦେଇଛି ଏବଂ ଆଜି ଯାହାଙ୍କ
कांग्रेस पार्टी युवाओं के लिए ये एक स्कीम किया है कि पब्लिक और प्राइवेट ऑर्गेनाइजेशंस में, इंस्टीट्यूशंस में एक साल के लिए तुरंत बिलो 25 इयर्स के युवाओं को उनके पहले नौकरी मिल जाएगी with a stipend of 1 lakh rupees। उसके बाद सेंट्रल गवर्नमेंट में अप्रॉक्सीमेटली 30 लाख वैकेंसीज अभी भी है, वो तुरंत भर्ती किया जाएगा।
ଯଦି ରାଜ୍ୟରେ କଂଗ୍ରେସ ସରକାର ହୁଏ, ତାହେଲେ ଆମେ ପେସା ଆଇନ, ଯୋଉ ପେସା ଆଇନ ଏ ରାଜ୍ୟରେ ଲାଗୁ ହେଇପାରିଲା ନାହିଁ, ଆମେ 100 ଦିନ ଭିତରେ ପେସା ଆଇନକୁ ଲାଗୁ କରିବୁ। ଆଦିବାସୀ ଅଞ୍ଚଳର ବିକାଶ ଆଦିବାସୀ ମାନଙ୍କର ନିଷ୍ପତ୍ତି, ତୃଣମୂଳ ସ୍ତରରେ ଥିବା ଆଦିବାସୀ ମାନଙ୍କର ନିଷ୍ପତ୍ତି ଅନୁଯାୟୀ ହେବ। ତାଙ୍କ ଡେଭଲପମେଣ୍ଟ ମଡେଲ, ତାଙ୍କର ଯାହା ଦରକାର, ଯାହା ଆବଶ୍ୟକତା ରହିଛି ତୃଣମୂଳ ସ୍ତରରେ ଆଦିବାସୀ ମାନଙ୍କର, ସେଇ ମାନଙ୍କର ଆବଶ୍ୟକତାକୁ ଦେଖିକିରି ଆମେ ସେ ପ୍ଲାନ୍ ତିଆରି କରିବୁ ଆଦିବାସୀ ଅଞ୍ଚଳର ବିକାଶ ପାଇଁ। Schedule Caste Schedule Tribe Prevention of Atrocity Act ଯୋଉ 1989ର ଅଛି, ତାକୁ ମଧ୍ୟ ଆମେ ଏନଫୋର୍ସ କରିବୁ।